ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କରିବା ଭ୍ରାମରି ପ୍ରାଣାୟାମ। ମନେ ରଖନ୍ତୁ, ପ୍ରାଣାୟାମ କରିବା ଆଗରୁ ଆପଣଙ୍କ ପେଟ ଖାଲି ଥିବା ଦରକାର। ଆପଣ ଯଦି ଖାଇବା ଖାଇଛନ୍ତି, ଖାଇବା ଆଉ ପ୍ରାଣାୟାମ କରିବା ଭିତରେ 4ରୁ 5 ଘଣ୍ଟାର ଗେପ୍ ଦରକାର। ପ୍ରାଣାୟାମ କରିବା ପାଇଁ କୋଉ ବି ଗୋଟେ ଆସନ ଉପରେ କିମ୍ବା ବିଛଣା ଉପରେ ବସନ୍ତୁ। ଆପଣଙ୍କ ପାଖରେ ଯଦି ଆସନ ଆଉ ବିଛଣା ନାହିଁ, ତେବେ ଆପଣ ଚେୟାର ଉପରେ ବି ବସିପାରିବେ। କୋଉ ବି ପ୍ରାଣାୟାମ କରିବା ଆଗରୁ ଆପଣ 2ରୁ 3ଟି ଲମ୍ବା ନିଶ୍ୱାସ ନେବେ। ପେଟ ଆଉ ଛାତିକୁ ଭରିକି ନିଶ୍ୱାସ ନେବେ ଆଉ ଧୀରେ ଧୀରେ ଖାଲି କରିବେ। ପେଟ ଆଉ ଛାତିକୁ ପ୍ରଶ୍ୱାସ ଛାଡ଼ିବେ। ଲମ୍ବା ନିଶ୍ୱାସ ନିଅନ୍ତୁ, ପେଟ ଆଉ ଛାତିକୁ ଭରନ୍ତୁ। ଧୀରେ ଧୀରେ ପେଟ ଆଉ ଛାତିକୁ ଖାଲି କରି ପ୍ରଶ୍ୱାସ ଛାଡ଼ନ୍ତୁ। ଲମ୍ବା ନିଶ୍ୱାସ ନିଅନ୍ତୁ, ଧୀରେ ଧୀରେ ଖାଲି କରନ୍ତୁ। ଭ୍ରାମରି ପ୍ରାଣାୟାମ କରିବା ପାଇଁ ଆପଣ ସିଧା ବସନ୍ତୁ, ମେରୁଦଣ୍ଡ ସିଧା, କାନ୍ଧ ଢିଲା, ଆଉ ଧୀରେ ଧୀରେ ଆଖିକୁ ବନ୍ଦ କରନ୍ତୁ। ତର୍ଜନୀ ଆଙ୍ଗୁଳିର ସାହାଯ୍ୟ ନେଇ କାନର ଯୋଉ କିଛି ପୋର୍ସନ, କିଛି ଅଂଶ ବାହାରକୁ ବାହାରିଛି, ଏଟାକୁ ଟ୍ରାଗସ୍ କହନ୍ତି। ଟ୍ରାଗସକୁ ଆପଣ ବନ୍ଦ କରନ୍ତୁ, କାନକୁ ବନ୍ଦ କରିବେ, ସିଧା ବସିବେ, ଲମ୍ବା ନିଶ୍ୱାସ ନେବେ, ପେଟ ଛାତିକୁ ଫୁଲାଇବେ। ନିଶ୍ୱାସ ଛାଡ଼ିଲା ବେଳେ ମର ଉଚ୍ଚାରଣ କରିବେ। ଲମ୍ବା ନିଶ୍ୱାସ ନେବେ, ପେଟ ଆଉ ଛାତିକୁ ଭରିବେ, ଦୁଇ ଓଠକୁ ହାଲକା ସ୍ପର୍ଶ କରିବେ, ଦୁଇ ଦାନ୍ତ ମାଢ଼ି ହାଲକା ସ୍ପର୍ଶ କରିବେ। ନିଶ୍ୱାସ ଛାଡ଼ିଲା ବେଳେ ମର ଉଚ୍ଚାରଣ କରିବେ। ଲମ୍ବା ଆଉ ଗେହେରା ନିଶ୍ୱାସ ଭରନ୍ତୁ, ପେଟ ଆଉ ଛାତିକୁ ଫୁଲାନ୍ତୁ, ଧୀରେ ଧୀରେ ଖାଲି କରନ୍ତୁ। ନିଶ୍ୱାସ ଭରନ୍ତୁ, ପେଟ ଆଉ ଛାତିକୁ ଖାଲି କରନ୍ତୁ, ଚେହେରା ହସ ହସ ରହିବ। ନିଶ୍ୱାସ ଭରନ୍ତୁ। ନିଶ୍ୱାସ ଭରନ୍ତୁ। ନିଶ୍ୱାସ ଭରନ୍ତୁ। ନିଶ୍ୱାସ ଭରନ୍ତୁ।
ଶ୍ୱାସ ଭରନ୍ତୁ। ନିଶ୍ୱାସ ଭରନ୍ତୁ। ଭରନ୍ତୁ। ଶେଷ ଥର ପାଇଁ ପୁରା ଲମ୍ବା ନିଶ୍ୱାସ ଭରନ୍ତୁ, ପେଟ ଆଉ ଛାତିକୁ ଫୁଲେଇ। ଧୀରେ ଧୀରେ ଆଙ୍ଗୁଳିକୁ ଛାଡ଼ି ହାତକୁ ଆଣ୍ଠୁ ଉପରେ ରଖନ୍ତୁ। ଜ୍ଞାନ ମୁଦ୍ରାରେ ରୁହନ୍ତୁ। ଅନୁଭବ କରିପାରୁଥିବେ ଆପଣଙ୍କର ମସ୍ତିଷ୍କରେ, ମୁଣ୍ଡ ଭିତରେ ଗୋଟେ ଗୁଞ୍ଜନ ହେଉଛି, ତାହାକୁ ଅନୁଭବ କରନ୍ତୁ। ଦେଖିବେ କାନରେ ଥଣ୍ଡା ଥଣ୍ଡା ପବନ ବାଜୁଛି। ଅନୁଭବ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ ଆପଣଙ୍କର ଶ୍ୱାସ ଲମ୍ବା ହେଇଯାଇଛି, ମନ ଶାନ୍ତ ହେଇଯାଇଛି। 1ରୁ 2 ମିନିଟ ନିଜ ସହିତ ରୁହନ୍ତୁ। ଯେଉଁ ଆନନ୍ଦର ଅନୁଭବ ହେଇଛି ତାହାକୁ ଗଭୀର କରନ୍ତୁ।